କଲେଜ ଗେଟରେ ତାଲା ପକାଇ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଞ୍ଚଳରେ ଥିବା ଏଇଏସ୍ ମହାବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ଯୁକ୍ତ 3 ରି-ଆଡ଼ମିସନ ଫି ବୃଦ୍ଧିକୁ ବିରୋଧ କରି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ରି-ଆଡ଼ମିସନ ଫିକୁ ବିନା କାରଣରେ ବଢ଼ାଇବା ସହ ଆନୁଷଙ୍ଗିକ ବ୍ୟବସ୍ଥା ଠିକ୍ କରାଯାଉନଥିବା ଅଭିଯୋଗ ଆଣିଛନ୍ତି। ପୂର୍ବରୁ ବାରମ୍ବାର ବିଭିନ୍ନ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ। ଏଥିସହ ଆଗକୁ ସମାଧାନ ନ ହେଲେ ଧାରଣା ଜାରି ରହିବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି।
ଆଜ୍ଞା, ଆମ ତରଭା କଲେଜ +3 ଥାର୍ଡ ସେମିଷ୍ଟାରରେ ତଥା ଆମ ଫାର୍ଷ୍ଟ ସେମିଷ୍ଟାର ଫାଇନାଲ ଇୟର ସମସ୍ତଙ୍କ ରି-ଆଡ଼ମିସନ ଫିସଟା ବଢ଼ିକି ଅଛି, ବହୁତ ଅଛି। ଯେନ୍ଟା ସାଇନ୍ସ ଗୋଟେ 15,000 ପାଖାପାଖି ଅଛି, ଆର୍ଟସ ଗୋଟେ ଆମ 6,000 ଟଙ୍କା ଅଛି। ଗୋଟେ ଗରିବ ଫ୍ୟାମିଲିଟେ ତାର ଦୁଇଟା ଛୁଆ ପଢୁଛନ୍, ସେ କେନ୍ତା ପେ କରା ସେ ପଇସାଟା? ସେଥିଲାଗି ସବୁ ଆମେ ନାରାଜ ହେଇଛୁ, ଅସନ୍ତୋଷ ଅଛୁ, ଆଉ ସେଥି ଏଗେନଷ୍ଟ ଆମେ ପ୍ରୋଟେକ୍ସନ କରୁଛୁ ଏଇଟା।
ଆମର ରିଆଡମିସନ ଫିସ୍ ବହୁତ ବଢି ଯାଇଛେ। ଦେଖୁନ୍, ଆମେ ବହୁତ ମିଡିଲ କ୍ଲାସ ଫ୍ୟାମିଲିରୁ ବିଲଙ୍ଗ କରସୁଁ, ବଟ୍ ଇ ଯେନ୍ ଫିସ୍ ମାନେ ବଢେଇ ଦଉଛନ୍ 15,000, ବହୁତ ମାନେ ଫିସ୍ ମାନେ ଯେନ୍ ଯେତେ ହିସାବରେ ବି ବଢଉଛନ୍, ସେଥିଲାଗି ଆମକୁ ବହୁତ ଷ୍ଟ୍ରଗଲ କରିବାକୁ ପଡୁଛେ। ଦେନ୍ ଆମର କଲେଜରେ ବି ବହୁତ ଫେସିଲିଟି ନାଇନ, ମାନେ ଫ୍ୟାନ୍ ମାନେ ବହୁତ ସ୍ଲୋ ଚାଲୁଛେ, ଦେନ୍ କ୍ଲାସ ରୁମ୍ ମାନଙ୍କର ମାନେ ଫାଟି ଫୁଟା ଯାଇଛେ। ତ ଆମକୁ ସେ ସବୁ ଉପରେ ଧ୍ୟାନ ଦେବାର ନାଇଁନ, ଆମକୁ ବେଡ଼ା ଦରକାର ନାଇଁନ, ବସ୍ ଆମକୁ ଯେକୌଣସି ହାଲତରେ ଆମର ରିଆଡମିସନ ଫିସ୍ କମାବାର ଅଛି।